ନିକଟରେ ମ୍ୟାଡଡଗ୍ ଫିଲ୍ମସ୍ କାର୍ଯ୍ୟାଳୟରେ ନଜର ଆସିଥିଲେ କ୍ରିତି ସାନନ। ଏହା ପରଠାରୁ ତାଙ୍କର ଅପକମିଂ ପ୍ରୋଜେକ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ସେ ତେରେ ଇଶ୍କ ମେ ସୁଟିଂର ଶେଷ କରିଛନ୍ତି। ଏବେ କକଟେଲ୍ 2ର ସୁଟିଂ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଅଗଷ୍ଟରେ ଫିଲ୍ମଟି ସୁଟିଂ ଫ୍ଲୋରକୁ ଓହ୍ଲାଇବ। ଇତିମଧ୍ୟରେ କ୍ରିତି ଏବେ ଛୋଟ ବ୍ରେକ୍ ନେଇଛନ୍ତି। ଫିଲ୍ମ ସହିତ ସଂଶ୍ଳିଷ୍ଟ ଏକ ସୂତ୍ର ଅନୁସାରେ କ୍ରିତି ଆସନ୍ତା ଅଗଷ୍ଟରେ କକଟେଲ୍ 2ର ସୁଟିଂ ଆରମ୍ଭ ପୂର୍ବରୁ ଛୋଟ ବ୍ରେକ୍ ନେଇଛନ୍ତି। ହିନ୍ଦୀ ସିନେ ଇଣ୍ଡଷ୍ଟ୍ରିର ସବୁଠୁ ଡିମାଣ୍ଡିଂ ଆକ୍ଟ୍ରେସ୍ ହୋଇଥିବାରୁ ଗୋଟିଏ ଫିଲ୍ମର ସୁଟିଂ ସରୁ ସରୁ ତାଙ୍କୁ ଆଉ ଗୋଟିକରେ କାମ ଆରମ୍ଭ କରିବାକୁ ପଡୁଛି। ନିକଟରେ ଧନୁଷଙ୍କ ସହିତ ଫିଲ୍ମ ତେରେ ଇଶ୍କ ମେର ସୁଟିଂ କରିବା ଖବର କ୍ରିତି ନିଜ ଇନଷ୍ଟା ପୋଷ୍ଟରେ ସେୟାର କରିଥିଲେ। ଆନନ୍ଦ ଏଲ୍ ରାୟଙ୍କ ନିର୍ଦ୍ଦେଶିତ ଓ ହିମାଂଶୁ ଶର୍ମାଙ୍କ ଲିଖିତ ଏହି ଫିଲ୍ମ ଏକ ପ୍ରେମ କାହାଣୀ ଉପରେ ପର୍ଯ୍ୟବସିତ। କ୍ରିତି ଏଥିରେ ମୁକ୍ତି ଭୂମିକାରେ ଅଭିନୟ କରିଛନ୍ତି। ଧନୁଷ କ୍ରିତିଙ୍କୁ ଏକାଠି ପରଦାରେ ଦେଖିବାକୁ ଫ୍ୟାନ୍ସମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। କକଟେଲ୍ 2 2013 ମସିହା ହିଟ୍ ଫିଲ୍ମ କକଟେଲର ସିକ୍ୱେଲ୍, ଯେଉଁଥିରେ ସୈଫ ଅଲି ଖାନ, ଦୀପିକା ପାଦୁକୋନ ଏବଂ ଡାଇନା ପେଣ୍ଟି ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସିକ୍ୱେଲରେ କ୍ରିତିଙ୍କ ସହିତ ସାହିଦ କପୁର ଓ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ଅଭିନୟ କରିବେ।